Hello friend, welcome to my channel. ଯେମିତିକି ତୁମେମାନେ ସ୍କ୍ରିନ୍ ସେକ୍ସନରେ ଦେଖିପାରୁଛ, ଆଜି ହେଉଛି ଡେ 37। OUAT 40 day crash କୋର୍ସର ଡେ 37ରେ ଆମେ ଡିସ୍କସ୍ କରିବାକୁ ଯାଉଥିବା ଟପିକ୍ର ନାଁ ହେଉଛି ବାୟୋଟେକ୍ନୋଲୋଜି ଆଣ୍ଡ it's application. ତ ଚାଲନ୍ତୁ ଡିସ୍କସ୍ କରିବା ୟା ରିଲେଟେଡ୍ କିଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ। ଡେ 37ର ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, restriction enzyme were discovered by. ତ restriction enzyme were discovered by Smith and Nathan, ଯେଉଁଟାକି ଦୁଇ ଜଣ ସାଇଣ୍ଟିଷ୍ଟ ଯିଏକି ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଗୁଡ଼ିକୁ ଡିସ୍କଭର କରିଥିଲେ। ଆଉ ସେଇ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଗୁଡ଼ିକୁ କ'ଣ କୁହାଯାଏ ନା ଆମର ବାୟୋଲୋଜିକାଲ ସିଜର ବା ମଲିକୁଲାର ସିଜର ମଧ୍ୟ କୁହାଯାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, human genome project was launched in the year. ଆମର ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ ପ୍ରଥମେ 1990 ମସିହାରେ, 1990 ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟଟା ଲଞ୍ଚ କରାଯାଇଥିଲା। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, PCR technique was invented by. ତ PCR technique was invented by Kary Mullis, ଯିଏକି PCR ଟେକ୍ନିକ୍କୁ ଇନଭେଣ୍ଟେଡ୍ କରିଥିଲେ। Then next question କହୁଛି, plasmid used by Cohn and Boyer for the experiment of transformation was PSC 101. PSC means plasmid, ଯେଉଁଟାକି ଷ୍ଟାନଲି ଆଣ୍ଡ କୋହେନ୍ ଡିସ୍କଭର କରିଥିଲେ। ତ ସେଇ ପ୍ଲାଜମିଡ୍ ଦ୍ୱାରା ଟ୍ରାନ୍ସଫର୍ମେସନ୍ ଏକ୍ସପେରିମେଣ୍ଟଟା କଣ୍ଡକ୍ଟ କରିଥିଲେ କୋହନ୍ ଆଉ ବୟର, ଯେଉଁଟାକି ଯାହାର ନାଁ ଥିଲା PSC 101। Okay, ମନେ ରଖିବ, ଯେଉଁଟାକି S ଆଉ C stand for Stanley and Cohen. Okay, ତାପରେ ନେକ୍ସଟ ଦେଖ। ନେକ୍ସଟ ହେଉଛି, mobile genetic element in maize were discovered by. ତ ମୋବାଇଲ ଜେନେଟିକ୍ ଏଲିମେଣ୍ଟସ୍ ମେଜ୍ରେ ପ୍ରଥମେ ଡିସ୍କଭର କିଏ କରିଥିଲେ ନା ବାଲ୍ଟିମୋର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, hairy root culture for secondary metabolite production are induced by transforming plant cell with. ତ ଆମର ହେୟାରୀ ରୁଟ୍ କଲଚର କେମିତି ଇଣ୍ଡ୍ୟୁସ୍ କରାଯାଇଥାଏ ନା ଏଗ୍ରୋବ୍ୟାକ୍ଟେରିୟମ୍ ରାଇଜୋଜିନ୍, ଯିଏକି ରାଇଜୋଜିନ୍ସ ଯେଉଁଟାକି ଇଣ୍ଡିକେଟ୍ କରେ ରୁଟ୍ ଇନିସିଏସନ୍ କରେ, ହେୟାରୀ ରୁଟ୍ ଇନିସିଏଟ୍ କରିଥାଏ। ତ Agrobacterium rhizogenes are used for hairy root culture. ତାପରେ ନେକ୍ସଟ ଦେଖ। ନେକ୍ସଟ ହେଉଛି, who is the father of tissue culture? The father of tissue culture is Haberlandt. Okay, ମନେ ରଖିବ, Haberlandt is known as the father of tissue culture. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, plants part which is used for culturing is called explant. ତ ଏକ୍ସପ୍ଲାଣ୍ଟ କ'ଣ ନା ପାର୍ଟ ଅଫ୍ ପ୍ଲାଣ୍ଟ ଯେଉଁଟାକି ୟୁଜ୍ଡ ଫର୍ କଲଚରିଂ, ତ ତାକୁ କୁହନ୍ତି ଏକ୍ସପ୍ଲାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ସାଇବ୍ରିଡ୍। ତ cybrid are produced by nucleus of one species but cytoplasm of both parent species. Okay, ତ ଯେତେବେଳେ ଆମର ଏ ସେଲ୍, ଏଫ୍ ସେଲ୍ ଆଉ ବି ସେଲ୍, ମିନ୍ସ ଏ ପ୍ୟାରେଣ୍ଟ ଆଉ ବି ପ୍ୟାରେଣ୍ଟର ମଧ୍ୟରୁ କେବଳ ଏ କିମ୍ବା ବି ର ନ୍ୟୁକ୍ଲିୟସ୍ ଆଇବ ଆଉ ବୋଥ୍ ଏ ଆଉ ବି ର ସାଇଟୋପ୍ଲାଜମ ଥିଲେ, ତ ସେଇ କଣ୍ଡିସନକୁ କୁହନ୍ତି ସାଇବ୍ରିଡ୍। ମନେ ରଖିବ, nucleus of one species and cytoplasm of both parent species, ତାହେଲେ ତାକୁ କୁହାଯାଏ ସାଇବ୍ରିଡ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, most widely used chemical for protoplast fusion is fusogen. Mainly ଆମର ପ୍ରୋଟୋପ୍ଲାଷ୍ଟ ଫ୍ୟୁଜନ୍ ପାଇଁ ଆବଶ୍ୟକ ହେଉଥିବା କେମିକାଲ ଯେଉଁଟାକି PEG, ପଲିଇଥାଇଲିନ୍ ଗ୍ଲାଇକୋଲ୍, ଯେଉଁଟାକି ଗୋଟେ ଫ୍ୟୁସୋଜେନ୍ ଆକାରରେ ୟୁଜ୍ କରାଯାଇଥାଏ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, DMSO, ଯାହାର ଫୁଲ୍ ଫର୍ମ ହେଉଛି dimethyl sulfoxide, mainly used as a cryoprotectant ଆକାରରେ ୟୁଜ୍ କରାଯାଇଥାଏ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following bacterium is called a super bug? Mainly ଦେଖ, ଏଠି ଚାରିଟା ଅପସନ୍ ଦେଇଛି, ତ ସେମାନଙ୍କ ମଧ୍ୟରୁ ସୁପର ବଗ୍ କାହାକୁ କୁହାଯାଏ ନା ସୁପର ବଗ୍ର କାମ ହେଉଛି ସେ କି ଯିଏକି ଆମର ଅଏଲ୍ ସ୍ପିଲ୍କୁ କ୍ଲିନ୍ କରିଥାଏ। ମେନଲି ଆମର ସିରେ ଆମର ଅଏଲ୍ ଲେବୁଲ୍, ମିନ୍ସ ସେ ସିପ୍ ମାନଙ୍କ କ୍ଷେତ୍ରରୁ ଯେଉଁ ଅଏଲ୍ ବାହାରିଥାଏ, ସେଗୁଡ଼ିକ ଅଏଲ୍ ସ୍ପିଲ୍ କରିଥାନ୍ତି ଆମର, ଯାହାଫଳରେ କ'ଣ ହୁଏ ନା ଏକ୍ୱାଟିକ୍ ଆନିମାଲ୍ ମାନଙ୍କ ପାଇଁ ସେଇଟା ବହୁତ ହାର୍ମଫୁଲ୍ ହେଇଥାଏ। ତ ସେଇ ଅଏଲ୍ ସ୍ପିଲ୍ ପାଇଁ ଆମର ଗୋଟେ ପ୍ରକାର ବ୍ୟାକ୍ଟେରିଆ ଥାଏ, ଯିଏକି ସେଇ ଅଏଲ୍ ସ୍ପିଲ୍କୁ କ୍ଲିନ୍ କରିଥାଏ। ତ ତାର ନାଁ ହେଉଛି ସିଉଡୋମୋନାସ୍ ପ୍ୟୁଟିଡା, ତ ଯାହାକୁ ସୁପରବଗ୍ ବୋଲି କୁହାଯାଏ। Next question କହୁଛି, which of the following microbes is widely used for removal of industrial waste? ତ ଇଣ୍ଡଷ୍ଟ୍ରିଆଲ ୱେଷ୍ଟକୁ ରିମୁଭ୍ କରିବା ପାଇଁ ମେନଲି ତୁମର ଆବଶ୍ୟକ ହେଉଥିବା ମାଇକ୍ରୋବ୍ସର ନାଁ ହେଉଛି ଏସ୍ପରଜିଲସ୍ ନାଇଜର, ଯେଉଁଟାକି ଗୋଟେ ଫଙ୍ଗସଟା।
ତ ଏସ୍ପରିଜିଲସ୍ ନାଇଜରକୁ ଆମର ୟୁଜ୍ କରାଯାଇଥାଏ ଇଣ୍ଡଷ୍ଟ୍ରିଆଲ ୱେଷ୍ଟକୁ ରିମୁଭ୍ କରିବା ପାଇଁ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, first vaccine develop from animal cell culture was polio vaccine. ତ polio vaccine is the first vaccine ଯେଉଁଟାକି ଆମର ଏନିମାଲ ସେଲ୍ କଲଚର ଦ୍ୱାରା ଡେଭଲପ୍ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି interferons. What is interferons? ନା interferons are antiviral proteins. ତ interferons are antiviral proteins ମନେ ରଖିବ। ସେମିତି ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following enzyme mainly used for synthesize DNA using a mRNA template? ତ ମେନଲି ଆମର ରିଭର୍ସ ଟ୍ରାନ୍ସକ୍ରିପ୍ଟେଜକୁ ୟୁଜ୍ କରାଯାଏ for the synthesis of DNA from mRNA template. ତ mRNA ଟେମ୍ପଲେଟ୍ରୁ DNA synthesis କରିବା ପାଇଁ ଆବଶ୍ୟକ ହେଉଥିବା ଏନଜାଇମ୍ର ନାଁ ହେଉଛି reverse transcriptase. Next question କହୁଛି ଇକୋ R1। ତ Eco R1 is a endonuclease. ମନେ ରଖିବ, Eco R1 is a endonuclease. ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଫାଷ୍ଟ ଇଞ୍ଜିନିୟର୍ଡ ପ୍ଲାଜମିଡ୍ ଭେକ୍ଟର। ତ ପ୍ରଥମ ପ୍ଲାଜମିଡ୍ ଭେକ୍ଟର କିଏ ନା PSC 101, ଯାହାର ଫୁଲ୍ ଫର୍ମରୁ ତୁମେ ଜାଣିପାରିବ ପି ଫର୍ ପ୍ଲାଜମିଡ୍ ଆଉ ଏସ୍ ଆଉ C stand for, S for Stanley and C for Cohen. ଦୁଇ ଜଣ ସାଇଣ୍ଟିଷ୍ଟ ଯିଏକି ଆମର ଷ୍ଟାନଲି ଆଣ୍ଡ କୋହେନ୍, ଯିଏକି ଆମର ଫାଷ୍ଟ ପ୍ଲାଜମିଡ୍ ଭେକ୍ଟରକୁ ଡିସ୍କଭର କରିଥିଲେ। ତ ଫାଷ୍ଟ ଇଞ୍ଜିନିୟର୍ଡ ପ୍ଲାଜମିଡ୍ ଭେକ୍ଟର ହେଉଛି PSC 101। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, the vector commonly used for sequencing human genome. ତ ହ୍ୟୁମାନ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ମେନଲି ତୁମର YAC means yeast artificial କ୍ରୋମୋଜୋମ୍କୁ vector ଆକାରରେ ୟୁଜ୍ କରାଯାଇଥାଏ। ମେନଲି ହ୍ୟୁମାନ୍ ଜିନୋମ୍ ସିକ୍ୱେନ୍ସିଂରେ YAC means yeast artificial କ୍ରୋମୋଜୋମ୍କୁ vector ଆକାରରେ ୟୁଜ୍ କରାଯାଇଥାଏ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଅଟୋନମସଲି ରେପ୍ଲିକେଟିଂ ସିକ୍ୱେନ୍ସ, ଯାହାର ଫୁଲ୍ ଫର୍ମ, ଯାହାର ସିମ୍ପଲେଷ୍ଟ ଫର୍ମ ହେଉଛି ARS। ତ ARS means autonomously replicating sequence is a characteristic feature of yeast vector. ତ ଇଷ୍ଟ ଭେକ୍ଟରରେ ତୁମେ ପାଇବ ARS sequence. ତ ARS sequence means autonomously replicating sequence, ଯେଉଁଟାକି ଆମର ଇଷ୍ଟ ଭେକ୍ଟରରେ ଦେଖିବାକୁ ମିଳିଥାଏ। ଓକେ, ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି cosmid. Cosmid is a plasmid with, ତ cosmid is a plasmid with a minimum of 250 base pair of lambda DNA that include cos site. ତ lambda DNA means 250 base pair lambda DNA ସହିତ ଯଦି କସ୍ ସାଇଟ୍ ଥିବ, ତ ତାକୁ କୁହନ୍ତି କସ୍ମିଡ୍ ଭେକ୍ଟର। ଓକେ, ତ କସ୍ମିଡ୍ is a plasmid ଯେଉଁଥିରେ କି ମିନିମମଲି ଆମର 250 base pair of lambda DNA ଥାଏ ଆଉ ସେଥିରେ କସ୍ ସାଇଟ୍ ଇନକ୍ଲୁଡ଼ ହେଇକି ରହିଥାଏ, ସେଥିପାଇଁ ତାକୁ କୁହନ୍ତି କସ୍ମିଡ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, the technique of DNA fingerprinting was done by the mainly DNA fingerprinting technique was developed by Alex Jeffrey. Then your next question ଦେଖ। Next question ହେଉଛି artificial synthesis of DNA without template was first done by, mainly ଆମର DNA କୁ ଆର୍ଟିଫିସିଆଲି କିଏ ସିନ୍ଥେସିସ୍ କରିଥିଲେ ପ୍ରଥମେ ୱିଦାଉଟ୍ ଟେମ୍ପଲେଟ୍? ତ ଖୁରାନା, ଯିଏକି ଆମର DNA କୁ ସିନ୍ଥେସିସ୍ କରିଥିଲେ artificially without the help of template. ସେମିତି ନେକ୍ସଟ ଦେଖ। ନେକ୍ସଟ ହେଉଛି Western blotting is the technique for the detection of. ତ Western blotting is the technique ଯେଉଁ ମାଧ୍ୟମରେ specific protein in a sample detect କରିହୁଏ। ମେନଲି ଗୋଟେ ସାମ୍ପୁଲରେ ସ୍ପେସିଫିକ୍ ପ୍ରୋଟିନ୍କୁ ଡିଟେକ୍ଟ କରିବା ପାଇଁ ଆମେ ୱେଷ୍ଟର୍ଣ୍ଣ ବ୍ଲଟିଂକୁ ୟୁଜ୍ କରିଥାଉ। ସେମିତି ନେକ୍ସଟ ଦେଖ। ନେକ୍ସଟ ହେଉଛି first type 2 enzyme isolated was. ତ ପ୍ରଥମ ଟାଇପ୍ 2 ଏନଜାଇମ୍ ଯେଉଁଟାକି ଆଇସୋଲେଟ୍ କରାଯାଇଥିଲା, ତ ତାର ନାଁ ହେଉଛି ହିଣ୍ଡ 3। ଓକେ, ତ Hind 3 is the first type 2 enzyme ଯେଉଁଟାକି ଆଇସୋଲେଟ୍ କରାଯାଇଥିଲା। ସେମିତି ନେକ୍ସଟ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଫାଷ୍ଟ ଟ୍ରାନ୍ସଜେନିକ୍ ପ୍ଲାଣ୍ଟ। ତ ଫାଷ୍ଟ ଟ୍ରାନ୍ସଜେନିକ୍ ପ୍ଲାଣ୍ଟ ହେଉଛି ଟୋବାକୋ। ତ tobacco is the first transgenic plant, ମନେ ରଖିବ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଫାଷ୍ଟ ଆର୍ଟିଫିସିଆଲ ସିନ୍ଥେସାଇଜ୍ ହରମୋନ୍। ତ ପ୍ରଥମ ଆର୍ଟିଫିସିଆଲ ସିନ୍ଥେସାଇଜ୍ ହରମୋନ୍ ହେଉଛି ଇନ୍ସୁଲିନ୍। ଓକେ, ମନେ ରଖିବ, ଫାଷ୍ଟ ଆର୍ଟିଫିସିଆଲ ସିନ୍ଥେସାଇଜ୍ ହରମୋନ୍ ହେଉଛି ଇନ୍ସୁଲିନ୍। ସେମିତି ନେକ୍ସଟ ଦେଖ। ନେକ୍ସଟ ହେଉଛି ଜେନେଟିକାଲି ଇଞ୍ଜିନିୟର୍ଡ ହ୍ୟୁମାନ୍ ଇନ୍ସୁଲିନ୍କୁ କ'ଣ କୁହାଯାଏ ନା ହ୍ୟୁମୁଲିନ୍। ଓକେ, ହ୍ୟୁମୁଲିନ୍ କ'ଣ ନା genetically engineered human insulin is known as Humulin. Next question କହୁଛି transgenic rice means your golden rice has rich content of vitamin A. ତ ଆମର ଗୋଲ୍ଡେନ୍ ରାଇସ୍ରେ ଆମେ ଭିଟାମିନ୍ ଏ ର ପରିମାଣ ଅଧିକା ପରିମାଣରେ ପାଇଥାଉ। ନେକ୍ସଟ କ୍ୱେଶ୍ଚନ୍ କହୁଛି which bacterium mainly used in the production of insulin by the genetic engineering?
ମେନଲି ଆମର E. coli bacterium mainly use କରାଯାଇଥାଏ ଆମର ଇନ୍ସୁଲିନ୍ ପ୍ରଡକ୍ସନ୍ ପାଇଁ ଜେନେଟିକ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିରେ। ତ ମେନଲି ମନେ ରଖିବ, E. coli means Escherichia coli bacterium are used for the production of insulin by the genetic engineering technology. Okay, ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ସେକ୍ସନ୍ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.